ଅନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆ ହେଲେ ଓଡ଼ିଶା ସିନିୟର ଟିମ୍ର head coach. Cricket advisory committee ନିଷ୍ପତ୍ତି କ୍ରମେ ଦିନେଶ ମୋଙ୍ଗିଆକୁ ସିନିୟର ଦଳର କୋଚ୍ ଦାୟିତ୍ୱ ଦିଆଯାଇଛି। ୱାସିମ ଜାଫର କୋଚ୍ ପଦ ଛାଡ଼ିବା ପରେ ଦୀର୍ଘ ଦିନ ଧରି ପଦବୀ ଖାଲି ପଡ଼ିଥିଲା। ଆଜି ସେହି ସ୍ଥାନ ନେଇଛନ୍ତି ଦିନେଶ ମୋଙ୍ଗିଆ। ସେହିପରି ମହିଳା ସିନିୟର ଦଳର କୋଚ୍ ଭାବେ ରୁମେଲି ଧରଙ୍କୁ ନିଯୁକ୍ତି ଦେଇଛି ଓସିଏ। 2023-24 ବର୍ଷ ପାଇଁ ଉଭୟ ରୁମେଲି ଏବଂ ଦିନେଶ ମୋଙ୍ଗିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଅମିୟ ରାୟ ପୁରୁଷ senior selection committee chairman, Prabhanjan Mallick junior ପୁରୁଷ ସିଲେକ୍ସନ କମିଟି ଚେୟାରମ୍ୟାନ୍ ହୋଇଥିବା ବେଳେ ରଶ୍ମିତା ମହାପାତ୍ର ମହିଳା ସିଲେକ୍ସନ କମିଟି ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ପଦବୀ ଖାଲି ଥିବାରୁ ଓସିଏ ବିଭିନ୍ନ ପଦବୀ ପାଇଁ ଆଜି ନିଯୁକ୍ତି ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର। ଦେବାଶିଷ, ଜାଣିବାକୁ ଚାହିଁବୁ, ଦିନେଶ ମୋଙ୍ଗିଆ ହେଲେ ଓଡ଼ିଶା ସିନିୟର ଟିମ୍ର ହେଡ୍ କୋଚ୍, କିଭଳି ଦେଖୁଛନ୍ତି? ଦେବାଶିଷ, ମତେ ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଦେବାଶିଷଙ୍କ ସହିତ। ଅନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆ ହେଲେ ଓଡ଼ିଶା ସିନିୟର ଟିମ୍ର head coach. Cricket advisory committee ନିଷ୍ପତ୍ତି କ୍ରମେ ଦିନେଶ ମୋଙ୍ଗିଆଙ୍କୁ ସିନିୟର ଦଳର କୋଚ୍ ଦାୟିତ୍ୱ ଦିଆଯାଇଛି। ୱାସିମ ଜାଫର କୋଚ୍ ପଦ ଛାଡ଼ିବା ପରେ ଦୀର୍ଘ ଦିନ ଧରି ପଦବୀ ଖାଲି ପଡ଼ିଥିଲା। ଆଜି ସେହି ସ୍ଥାନ ନେଇଛନ୍ତି ଦିନେଶ ମୋଙ୍ଗିଆ। ସେହିପରି ମହିଳା ସିନିୟର ଦଳର କୋଚ୍ ଭାବେ ରୁମେଲି ଧନଙ୍କୁ ନିଯୁକ୍ତି ଦେଇଛି ଓସିଏ। 2023-24 ବର୍ଷ ପାଇଁ ଉଭୟ ରୁମେଲି ଏବଂ ଦିନେଶ ମୋଙ୍ଗିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଅମିୟ ରାୟ ପୁରୁଷ ସିନିୟର ସିଲେକ୍ସନ କମିଟି ଚେୟାରମ୍ୟାନ୍ ଆଉ ପ୍ରଭଞ୍ଜନ ମଲ୍ଲିକ ଜୁନିୟର ପୁରୁଷ ସିଲେକ୍ସନ କମିଟିର ଚେୟାରମ୍ୟାନ୍ ହୋଇଥିବା ବେଳେ ରଶ୍ମିତା ମହାପାତ୍ର ମହିଳା ସିଲେକ୍ସନ କମିଟିର ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ପଦବୀ ଖାଲି ଥିବାରୁ ଓସିଏ ବିଭିନ୍ନ ପଦବୀ ପାଇଁ ଆଜି ନିଯୁକ୍ତି ଦେଇଛି ଏବଂ ନିଯୁକ୍ତିରେ ଦିନେଶ ମୋଙ୍ଗିଆଙ୍କୁ କରାଯାଇଛି ଓଡ଼ିଶା ସିନିୟର ଟିମ୍ର ହେଡ୍ କୋଚ୍ ଏବଂ ମହିଳା ସିନିୟର ଦଳର କୋଚ୍ ଭାବେ ରୁମେଲି ଧରଙ୍କୁ ନିଯୁକ୍ତି ଦେଇଛି ଓସିଏ। ଉଭୟ 2023 ଏବଂ 24 ବର୍ଷ ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ଅମିୟ ରାୟ ପୁରୁଷ ସିନିୟର ସିଲେକ୍ସନ କମିଟିର ଚେୟାରମ୍ୟାନ୍, ପ୍ରଭଞ୍ଜନ ମଲ୍ଲିକ ଜୁନିୟର ପୁରୁଷ ସିଲେକ୍ସନ କମିଟିର ଚେୟାରମ୍ୟାନ୍ ହୋଇଥିବା ବେଳେ ରଶ୍ମିତା ମହାପାତ୍ର ମହିଳା ସିଲେକ୍ସନ କମିଟି ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଦିନେଶ ମୋଙ୍ଗିଆ ଓଡ଼ିଶା ସିନିୟର ଟିମ୍ର ହେଡ୍ କୋଚ୍, ବହୁତ ଦିନ ଧରି ପଦବୀ ଖାଲି ଥିଲା ଏବଂ ଶେଷରେ ଦିନେଶ ମୋଙ୍ଗିଆଙ୍କୁ ହିଁ ଓସିଏ ଏହି ଦାୟିତ୍ୱ ଦେଇଛି। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାରମ୍ବାର ବିଚ୍ଛିନ୍ନ ଘଟୁଛି ଯୋଗାଯୋଗ ଦେବାଶିଷଙ୍କ ସହିତ। ତେବେ ଯାହା ଆପଣ ଶୁଣୁଛନ୍ତି, ଅନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆଙ୍କୁ ଓଡ଼ିଶା ସିନିୟର ଟିମ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଛି।